You मासी। मुझे आपको किसी से मिलाना है।
Hi, I'm Sifra.
Are you crazy?
Sifra?
Valentine ସପ୍ତାହରେ ସାହିଦ ଓ କୃତିଙ୍କ ଅଭିନୀତ ଫିଲ୍ମ ତେରି ବାତୋ ମେ ଏସା ଉଲଝା ଜିଆ ସିନେମା ହଲ୍ରେ ମୁକ୍ତିଲାଭ କରିସାରିଛି। ଏହି ରୋମାଣ୍ଟିକ୍ କମେଡି ଫିଲ୍ମକୁ ଦର୍ଶକମାନେ ବେଶ୍ ପସନ୍ଦ କରୁଛନ୍ତି ଏବଂ ଏହି ଫିଲ୍ମଟିକୁ ଠିକ୍ଠାକ୍ ରିଭ୍ୟୁ ମଧ୍ୟ ମିଳିଛି। ଏହି ସମୟରେ ତେରି ବାତୋ ମେ ଏସା ଉଲଝା ଜିଆ ପ୍ରଥମ ଦିନରେ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଛି ଏବଂ ଆଶା ଅନୁଯାୟୀ ଇନକମ୍ ମଧ୍ୟ କରିସାରିଛି। ତେବେ ଦୀର୍ଘ ସମୟ ପରେ ପୁଣି ପରଦାକୁ କମ୍ବ୍ୟାକ୍ କରିଛନ୍ତି ସାହିଦ କପୁର। ତେବେ ଆସନ୍ତୁ ଜାଣିବା ଫିଲ୍ମଟି ପ୍ରଥମ ଦିନରେ କେତେ ଇନକମ୍ କରିଛି। ସାହିଦ କପୁର ଓ କୃତି ସାନନଙ୍କ ତେରି ବାତୋ ମେ ଏସା ଉଲଝା ଜିଆ ରିଲିଜ୍ ପୂର୍ବରୁ ଆଡଭାନ୍ସ ବୁକିଂରେ ମାତ୍ର 2.11 କୋଟି ଟଙ୍କା ଆୟ କରିଛି। ତେବେ ଫିଲ୍ମଟି ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 9ରେ ସାରା ଭାରତରେ 6.5 କୋଟି ଟଙ୍କା ଆୟ କରିଛି। ଏହିପରି ଭାବେ ସାହିଦ ଓ କୃତିଙ୍କ ଏହି ଚଳଚ୍ଚିତ୍ର ରିଲିଜ୍ ଦିନ ଆଶା କରାଯାଉଥିବା ଠାରୁ ଭଲ ଇନକମ୍ କରିସାରିଛି। ତେବେ ଆଗକୁ ମଧ୍ୟ ଭଲ କଲେକ୍ସନ କରିବ ବୋଲି ଆଶା ରଖିଛି ପ୍ରଡକ୍ସନ ହାଉସ୍। ନିର୍ମାତା ଦିନେଶ ବିଜାନଙ୍କ ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମିତ ଫିଲ୍ମ ତେରି ବାତୋ ମେ ଏସା ଉଲଝା ଜିଆରେ ସାହିଦ କପୁର ଓ କୃତି ସନନ ମୁଖ୍ୟ ଭୂମିକାରେ ନଜର ଆସିବା ସହ ପ୍ରଥମ ଥର ପାଇଁ ପରଦାରେ ଏକାଠି ନଜର ଆସିଛନ୍ତି। ତେବେ ସାହିଦ କପୁରଙ୍କ ଲାଷ୍ଟ ଫିଲ୍ମ ଥିଲା ଜର୍ସି, ଯାହାକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ମଧ୍ୟ ଭଲ କଲେକ୍ସନ କରିଥିଲା। ଏବେ ଦେଖିବାକୁ ଅଛି ତେରି ବାତୋ ମେ ଏସା ଉଲଝା ଜିଆ ଫିଲ୍ମଟି ଅପକମିଂ ଡେରେ କେତେ କଲେକ୍ସନ କରୁଛି। Bureau report, NNS Odia.